ବିପୁଳ ପରିମାଣର ଦେଶୀ ମଦ ଜବତ। ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ର ଚଢ଼ଉ। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ମଙ୍ଗଳପୁର ଅଞ୍ଚଳରୁ ଦେଶୀ ମଦ ଜବତ ହୋଇଛି। କପାଳି ନଦୀ କୂଳରେ ଚାଲିଥିବା ବେଆଇନ ଦେଶୀ ମଦ ପ୍ରସ୍ତୁତି କାରଖାନା ଉପରେ ଚଢ଼ଉ କରାଯାଇଛି। 1000 ଲିଟର ଗୁଡ଼ ପୋଚ ଏବଂ 100 ଲିଟର ଦେଶୀ ରନ୍ଧା ମଦ, ଏହା ସହିତ ବିପୁଳ ପରିମାଣର ମଦ ତିଆରି ସରଞ୍ଜାମ ଜବତ ହୋଇଛି। ଏଥିରେ 3 ଜଣ ଗିରଫ ବି ହୋଇଛନ୍ତି। ଏମାନେ ହେଲେ ସମ୍ପୃକ୍ତ ଧୁସୁରୀ ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁର ରଞ୍ଜନ ମଳିକ, ଶଙ୍କର୍ଷଣ ମଳିକ ଏବଂ ଅନାଦି ଚରଣ ମଳିକ। ସେହିଭଳି ଧୁସୁରୀ ଥାନା ଅନ୍ତର୍ଗତ ଉଚ୍ଚପଦା ଛକ ନିକଟରେ ଚଢ଼ଉ କରାଯାଇ ଗୋଟିଏ ମୋଟର ସାଇକେଲରୁ 60 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଧୁସୁରୀ ଥାନା ଅନ୍ତର୍ଗତ କାକୁଡ଼ିଗଡ଼ିଆ ଗାଁର ରୋହିତ କୁମାର ମଳିକକୁ ଗିରଫ କରାଯାଇଛି। ଜବତ ହୋଇଥିବା ଦେଶୀ ରନ୍ଧା ମଦ, ଗୁଡ଼ପୋଚ, ମଦ ତିଆରି ସରଞ୍ଜାମ ଏବଂ ମୋଟର ସାଇକେଲର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ପୁରା ଖବରଟି କୁହନ୍ତୁ।
ହଁ ପ୍ରବୀଣ, ଭଦ୍ରକ ଅବକାରୀ ବିଭାଗର ସ୍ୱତନ୍ତ୍ର ଏକ ଟିମ୍ ଧୁସୁରୀ ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇଲେ ଯେ ସେହି ଥାନା ଅନ୍ତର୍ଗତ ମଙ୍ଗଳପୁର ନିକଟସ୍ଥ କପାଳି ନଦୀ କୂଳରେ ଏକ ବେଆଇନ ଭାବେ ଦେଶୀ ମଦ ତିଆରି କାରଖାନା ଚାଲିଛି ଏବଂ ସେଠାରେ ବିପୁଳ ପରିମାଣରେ ଦୈନିକ ବେଆଇନ ଭାବେ ଦେଶୀ ମଦ ତିଆରି ହେଇ ଅନ୍ୟ ସ୍ଥାନକୁ ବିକ୍ରି ହେଉଛି। ତେବେ ଏହି ଖବର ପାଇଁ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ସେଠାରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ବେଳେ 1000 ଲିଟର ଗୁଡ଼ ପୋଚ ଜବତ କରିଥିଲା ଏବଂ 100 ଲିଟର ଦେଶୀ ରନ୍ଧା ହେଇଥିଲା ମଦକୁ ମଧ୍ୟ ଜବତ କରିଥିଲା ଏବଂ ଅନ୍ୟାନ୍ୟ ସରଞ୍ଜାମ ମଧ୍ୟ ଜବତ କରିଥିଲା ଏବଂ ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ କରିଥିଲା ଏବଂ ଅନ୍ୟମାନେ ମଧ୍ୟ ଦୌଡ଼ି ପଳାଇଥିଲେ। ସେଠାରେ 3 ଜଣଙ୍କୁ ମଧ୍ୟ ଗିରଫ କରିଥିଲେ। ସେହିପରି ଭାବେ ଉଚ୍ଚପଦା ଛକ ନିକଟରେ ମଧ୍ୟ ବେଆଇନ ଭାବେ ମଦ ପ୍ରସ୍ତୁତି କରାଯାଇ ବିକ୍ରି ପାଇଁ ଯାଉଥିବା ବେଳେ ଅବକାରୀ ବିଭାଗ ତାଙ୍କୁ ମଧ୍ୟ ଧରିଥିଲେ। ସେଠାରେ ମଧ୍ୟ ଜଣଙ୍କୁ ଗିରଫ କରିଛି ଏବଂ କାକୁଡ଼ି ଓଡ଼ିଆ ଅଞ୍ଚଳ ଜଣେ ଯୁବକକୁ ଗିରଫ କରିଛି ଏବଂ ସେଠୁ ମଧ୍ୟ 60 ଲିଟର ଦେଶୀ ମଦ ମଧ୍ୟ ଜବତ କରିଛି ଏବଂ ଅନ୍ୟ ଯୋଉ 2 ଜଣ 3 ଜଣ ଥିଲେ ସେମାନେ ମଧ୍ୟ କେଉଁଆଡ଼େ ଫେରାର ହେଇଛନ୍ତି ଏବଂ ଅବକାରୀ ବିଭାଗ ପକ୍ଷରୁ ସେମାନଙ୍କୁ ମଧ୍ୟ ଖୋଳତାଡ଼ କରାଯାଉଛି। ସେମାନେ କେଉଁଠି ଗଲେ, ଏଇ ଯୋଉମାନଙ୍କୁ ଗିରଫ କରାଯାଇଛି ସେମାନଙ୍କର ପଚରା ବୁଝାଉଛି, କେତେ ଦିନ ଧରି ଏମାନେ ଏଇ ବେଆଇନ କାରବାର କରୁଥିଲେ ଏବଂ କଣ କଣ ସବୁ ସମ୍ପୃକ୍ତ ଥିଲେ ଏବଂ କୋଉ କୋଉ ଜାଗାକୁ ଏଇ ଦେଶୀ ରନ୍ଧା ମଧ୍ୟ ଯୋଗାଉଥିଲେ ଏବଂ ଏଥିରେ କୋଉମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏଇ ଯୋଉ ସରଞ୍ଜାମ
ଏମାନେ ସବୁ କୋଉ କୋଉ ଏରିଆରେ ବେପାର କରୁଥିଲେ ଏବଂ ଏହି କାରବାରରେ ଏମାନଙ୍କ ସହିତ ଆଉ କୋଉମାନେ ଥିଲେ, ଏମାନେ କିଛି କହିପାରୁଛନ୍ତି?
ହଁ ପ୍ରବୀଣ, ଯେହେତୁ ଅବକାରୀ ବିଭାଗ ଏଇ 4 ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କୁ ଗିରଫ କରି ସେମାନଙ୍କୁ ପଚରା ଉଚରା କରୁଛି ଯେ ଯୋଉମାନେ ଖସି ପଳେଇଗଲେ ସେମାନଙ୍କ ଘର କୋଉଠି, ଏଇ ଯୋଉ ରନ୍ଧା ମଦ, ଦେଶୀ ମଦ ରନ୍ଧା ମଦ ତିଆରି କରୁଥିଲେ ସେଟା କୋଉ କୋଉ ଜାଗାକୁ ସେମାନେ ଦଉଥିଲେ, ଏଥିରେ କୋଉମାନଙ୍କର ହାତ ଅଛି ଏବଂ ଏଇସବୁ ତମାମ ଦିଗ ପ୍ରତି ବର୍ତ୍ତମାନ ଅବକାରୀ ବିଭାଗ ତଦନ୍ତ କରୁଛି। ଏଇ ଯୋଉ 4 ଜଣଙ୍କୁ ଗିରଫ କରୁଛି ସେମାନଙ୍କର ସମସ୍ତ ତଥ୍ୟ ଖୋଜ ଖବର ନେଉଛି ଏବଂ ଏଥିରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ଅବକାରୀ ଅଧୀକ୍ଷକ କହିଛନ୍ତି।
ଆଚ୍ଛା, ଧନ୍ୟବାଦ ନରେନ୍ଦ୍ର ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।